Hello student, welcome to MD Educations. ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଆଲୋଚନା କରିବା ଚାଲ। ଅଭ୍ୟାସ ନମ୍ବର 1। 1ର କରେ ଦେଇଛି, ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ ଦିଲ୍ଲୀ। ଖ, ତୁମେ ଦିଲ୍ଲୀ ଦେଖିଛ କି? ଯେଉଁମାନେ ଦିଲ୍ଲୀ ଦେଖିଛ ସେମାନେ ଲେଖିବ ହଁ, ମୁଁ ଦିଲ୍ଲୀ ଦେଖିଛି। ଆଉ ଯେଉଁମାନେ ଦେଖିନାହ ସେମାନେ ଲେଖିବ ନା, ମୁଁ ଦିଲ୍ଲୀ ଦେଖି ନାହିଁ। ଗ, ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀକୁ ଯାଇଥିଲା। ଘ, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଉତ୍ତର ହେବ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। ନମ୍ବର 2ରେ ଦେଖ, ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାର ଟାଣି ଦେଖାଅ। ଏଠାରେ ମୁଁ ଗୋଟିଏ ମ୍ୟାପ୍ ଦେଖାଉଛି। ଏଇଟା ଯେଉଁଠାରେ ଆରମ୍ଭ ହେଇଛି, କେଉଁଠିକୁ ଯାଇଛି, ମୁଁ ସେଇଟା ଗାର ଟାଣି ଦେଖାଇ ଦେଇଛି। ତମେମାନେ ନିଜେ ଏମିତି ଭାରତ ମାନଚିତ୍ରଟିଏ କରି ତାହାକୁ ଗାର ଟାଣି ଦେଖାଇବ। ନମ୍ବର 3, ଆସ ତଲେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। 3ର କରେ କ'ଣ ଦେଇଛି ଦେଖ, ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ଉତ୍ତରରେ ଲେଖିବ, ଆମକୁ ରାଜସ୍ଥାନର ରାଜପୁତମାନେ ଯେଉଁଟା ଭାରି ସାହସୀ ଏବଂ ସେଠାରେ ବହୁତ କମ୍ ବର୍ଷା ହେଲେ ମଧ୍ୟ ଲୋକମାନେ ପରିଶ୍ରମ କରି ଗହମ, ବାଜରା ଏପରି ଶସ୍ୟ ଗୁଡ଼ିକ ଫଳାଇଥାନ୍ତି। ଏ କଥାଟି ଆମକୁ ନୂଆ ଲାଗେ। ନମ୍ବର ଖ, ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ଉତ୍ତର ହେବ, ଭାରତରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତି ଓ ଧର୍ମର ଲୋକେ ବାସ କରିଥାନ୍ତି। ସେମାନଙ୍କର ଭାଷା, ସେମାନଙ୍କର ଖାଦ୍ୟ, ପୋଷାକ, ଏପରିକି ଚାଲିଚଳନ ସବୁକିଛି ଭିନ୍ନ ଭିନ୍ନ। ତେଣୁ ଭାରତକୁ ବିଚିତ୍ର ଦେଶ ବୋଲି କୁହାଯାଏ। ନମ୍ବର ଗ, ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ଉତ୍ତରରେ ଲେଖିବ, ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀ ଭାଷା କହନ୍ତି ଏବଂ ବୁଝି ମଧ୍ୟ ଥାଆନ୍ତି। ତେଣୁକରି ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି। ନମ୍ବର 4, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଲେ ଲେଖ। ଦେଖ, ଏଠାରେ ରାଜ୍ୟଗୁଡ଼ିକର ନାମ ଲେଖାଯାଇଛି ଆଉ ତାର ଭାଷା ଗୁଡ଼ିକ କ'ଣ ହୁଏ ଆମେ ଲେଖିବା। ଯେପରି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ କ'ଣ କୁହନ୍ତି ନା ବଙ୍ଗଳା ଭାଷା। ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ କୁହନ୍ତି ହିନ୍ଦୀ। କେରଳ, କେରଳର ଭାଷା ମାଲାୟାଲମ। ଗୁଜୁରାଟ, ଗୁଜୁରାଟର ଭାଷା ଗୁଜୁରାଟୀ। ଆନ୍ଧ୍ରପ୍ରଦେଶର ତେଲୁଗୁ। ସେହିପରି ତାମିଲନାଡ଼ୁର ତାମିଲ, ଆସାମର ଅସମିଆ, ମହାରାଷ୍ଟ୍ରର ମରାଠୀ। ନମ୍ବର 5, ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଗୋଟିଏ ତାଲିକା କର। ଆଉ ଯେଉଁ ରାଜ୍ୟଗୁଡ଼ିକ ଅଛି ତାର ଭାଷା ଆମେ ଲେଖିବା। ଯେପରି ଛତିଶଗଡ଼ର ଛତିଶଗଡ଼ି କୁହନ୍ତି, ମଧ୍ୟପ୍ରଦେଶରେ ହିନ୍ଦୀ କହିଥାନ୍ତି, କର୍ଣ୍ଣାଟକରେ କନ୍ନଡ଼ କହିଥାନ୍ତି, ପଞ୍ଜାବରେ ପଞ୍ଜାବୀ, ମଣିପୁରରେ ମଣିପୁରୀ। ନମ୍ବର 6, ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ 5ଟି ବାକ୍ୟରେ ବୁଝାଇ ଲେଖ। ଆମେ ଲେଖିବୁ, ଆମ ଦେଶରେ ଅନେକ ଭାଷା ଓ ବିଭିନ୍ନ ଜାତିର ଲୋକେ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ଖାଦ୍ୟପେୟ, ପୋଷାକ, ଚାଲିଚଳନ ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଏସବୁ ଭିନ୍ନତା ମଧ୍ୟରେ ଆମେ ସମସ୍ତେ ଭାରତୀୟ ଅଟୁ। ଆମ ସମସ୍ତଙ୍କର ମନ ଓ ଭାବନା ଏକ ଅଟେ। ତେଣୁ ଆମେ ସଭିଏଁ ବିଭିନ୍ନ ଫୁଲର ଗୋଟିଏ ମାଳଟିଏ। ନମ୍ବର 7, ଆସ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଗୌରବ, ଗୌରବ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ ହେଲା ଯେପରି, ରାଜସ୍ଥାନର ରାଜପୁତମାନଙ୍କର ବୀରତ୍ୱ ହେଉଛି ଆମ ଭାରତର ଗୌରବ। ତାପରେ ବୀରତ୍ୱ ଲଗାଇ, ଆମେ ଛୋଟବେଳେ ଦେଶର ବୀରପୁରୁଷମାନଙ୍କର ଅନେକ ବୀରତ୍ୱ କାହାଣୀ ଗୁଡ଼ିକ ପଢ଼ିଛୁ। ସୀମା, ପାକିସ୍ତାନ ଦେଶ ଭାରତର ସୀମାକୁ ଲାଗି ରହିଛି। ଟାଙ୍ଗରା, ଟାଙ୍ଗରା ଭୂଇଁରେ ଭଲ ଫସଲ ହୁଏ ନାହିଁ। କ୍ଷେତବାଡ଼ି, ମୋ ଜେଜେବାପା କ୍ଷେତବାଡ଼ିରେ କାମ କରନ୍ତି। ଧୂଆଁଳିଆ, ଶୀତଦିନ ସକାଳେ କୁହୁଡ଼ି ପାଇଁ ଚାରିଆଡ଼େ ଧୂଆଁଳିଆ ଦେଖାଯାଏ। ନୁଆଣିଆ, ନୁଆଣିଆ ଖପର ଛାତରେ ବର୍ଷା ଜଳ ଗଳି ପଡ଼େ।
ନମ୍ବର 8, ନିମ୍ନରେ ଭାରତରେ କେତେ ଗୁଡ଼ିଏ ରାଜ୍ୟର ନାମ ଏବଂ ସେହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। ଦେଖ, ଏଠାରେ ଗୋଟେ ସାଇଡ଼୍ ଦେଇଛି ଖାଦ୍ୟ ଗୁଡ଼ିକ, ଯେପରି ରୁଟି, ଭାତ, ମାଛ। ମଝିରେ ରାଜ୍ୟମାନଙ୍କର ନାମ ଲେଖାଯାଇଛି ଆଉ ଆଉ ଗୋଟେ ପଟକୁ ଦେଇଛି ତାର ପୋଷାକ ଗୁଡ଼ିକ। ତ ଆମେ ଗାର ଟାଣି କହିବା, ଯେପରି ପ୍ରଥମେ ପଶ୍ଚିମବଙ୍ଗ। ତ ପଶ୍ଚିମବଙ୍ଗର ଖାଦ୍ୟ ହେଲା ଭାତ ଏବଂ ମାଛ ଏବଂ ତାହାର ପୋଷାକ ହେଲା ଧୋତି। ଉତ୍ତରପ୍ରଦେଶର ଖାଦ୍ୟ ସେହିପରି, ଉତ୍ତରପ୍ରଦେଶର ଖାଦ୍ୟ ହେଲା ରୁଟି ଏବଂ ତାହାର ପୋଷାକ ଧୋତି, କୁରୁତା ଏବଂ ପାଇଜାମା। ତାପରେ ରାଜସ୍ଥାନର ହେଲା, ରାଜସ୍ଥାନର ଖାଦ୍ୟ ରୁଟି ଆଉ ତାର ପୋଷାକ ହେଲା ପଗଡ଼ି, ଧୋତି ଏବଂ କୁରୁତା। ତାପରେ ଓଡ଼ିଶା। ଓଡ଼ିଶାର ଖାଦ୍ୟ ହେଲା ଭାତ ଏବଂ ମାଛ ଏବଂ ଓଡ଼ିଶାର ପୋଷାକ ହେଲା ଧୋତି। ତାପରେ ଆସିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ଖାଦ୍ୟ ହେଲା ରୁଟି ଏବଂ ପୋଷାକଟି ହେଲା ପଗଡ଼ି। ଧନ୍ୟବାଦ।